ଦର୍ଶକ ବନ୍ଧୁ, ଦିଲ୍ଲୀକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ଦିଲ୍ଲୀକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିଛି। ରେଖା ଗୁପ୍ତା ହେଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ରଖୁଛି। ବିଜେପି ବିଧାୟକ ଦଳ ବୈଠକରେ ଏ ଘୋଷଣା କରାଯାଇଛି। ରେଖା ଗୁପ୍ତା ହେଲେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ସବୁଠାରୁ ବଡ଼ ଖବର ମୁଁ ଆପଣଙ୍କ ନିକଟରେ ରଖୁଛି ଏ ସମୟରେ। ଫେବୃଆରୀ 8 ତାରିଖ ଦିନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କିଏ ହବ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା, କାରଣ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀର ଶାସନକୁ ଫେରିଥିଲା ଏବଂ ରେଖା ଗୁପ୍ତା ଜଣେ ମହିଳାଙ୍କୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ କରାଯାଉଛି। ଇଏ ଏବେ ସାରା ଦେଶର ଭାରତୀୟ ଜନତା ପାର୍ଟିର ବୋଧହୁଏ ଏବେର ମହିଳା ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ମମତା ବାନାର୍ଜୀଙ୍କ ପରେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଯିଏକି ମହିଳା ହେବା ପାଇଁ ଯାଉଛନ୍ତି ଏବଂ ହୋଇସାରିଛନ୍ତି ରେଖା ଗୁପ୍ତା ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ନାଁକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା, ତେବେ ରେଖା ଗୁପ୍ତାଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହିସାବରେ ଘୋଷଣା କରାଯାଇଛି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ୟୁଥ ଲିଡର ଅଟନ୍ତି, ୟୁଥ ଲିଡର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିଲ୍ଲୀ ୟୁନିଭର୍ସିଟିର ନିର୍ବାଚନରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ରେଖା ଗୁପ୍ତାଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛି ଭାରତୀୟ ଜନତା ପାର୍ଟି। ରେଖା ଗୁପ୍ତା ଶାଲିମାର ବାଗ ସିଟ୍ରୁ ଏଥର ବିଜୟ ଲାଭ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ରାଜ ପରେ ଗୁଜରାଟରୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ, ମହିଳା ମୁଖ୍ୟମନ୍ତ୍ରୀ, ତାପରେ ରେଖା ଗୁପ୍ତାଙ୍କୁ ପ୍ରଥମ କରି ମହିଳା ମୁଖ୍ୟମନ୍ତ୍ରୀ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସେ ବନିଆ କମ୍ୟୁନିଟିରୁ ବିଲଙ୍ଗ କରନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଏହି ସ୍ଥାନରେ ପ୍ରତ୍ୟେକ ଅଡ୍ ନମ୍ବରକୁ ବାହାର କରି, ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ମହିଳା ମୁଖ୍ୟମନ୍ତ୍ରୀ ହେବା ପରେ ଦିଲ୍ଲୀର ଆସନରୁ ସମସ୍ତେ ବାହାରିଛନ୍ତି, କିନ୍ତୁ ବଡ଼ କଥା ହେଉଛି ଏ ଟ୍ରେଣ୍ଡକୁ ଭାଙ୍ଗି ଦିଲ୍ଲୀକୁ ତୃତୀୟ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି। ସୁଷମା ସ୍ୱରାଜ ରହିସାରିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଶୀଲା ଦୀକ୍ଷିତ ରହିସାରିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଏବେ ରେଖା ଗୁପ୍ତାଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସନରେ ବସାଯାଇଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କ ନିକଟରେ ରଖୁଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ନିକଟରେ ରଖୁଛି ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛି ଦିଲ୍ଲୀ ପାଇଁ ଏବଂ ଏହି ନିଷ୍ପତ୍ତି ହେଉଛି ଯେ ଶାଲିମାର ବାଗ ସିଟ୍ରୁ ବିଜୟ ଲାଭ କରିଥିବା ରେଖା ଗୁପ୍ତାଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରେ ବସାଇଛି ଭାରତୀୟ ଜନତା ପାର୍ଟି। ଏହି ସମୟରେ ରେଖା ଗୁପ୍ତାଙ୍କର ନାଁକୁ ନେଇ ଆଲୋଚନା କରାଯାଉଥିଲା ଏବଂ କୁହାଯାଉଥିଲା ଯେ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରି ମହିଳା ଭୋଟରଙ୍କୁ ପରବର୍ତ୍ତୀ ନିର୍ବାଚନରେ ଆକର୍ଷିତ କରିବା ପାଇଁ ଗୋଟିଏ ବଡ଼ ଗେମ୍ ବା ବଡ଼ ରଣନୀତି ପ୍ରସ୍ତୁତ କରିପାରେ ଭାରତୀୟ ଜନତା ପାର୍ଟି। ଏବଂ ଏହି ସମୟରେ ବିଜେପି ବୈଠକ ଦଳରେ ଘୋଷଣା କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ରବି ବାବୁ, ମୁଁ ଜାଣିବା ପାଇଁ ଚେଷ୍ଟା କରିବି ଯେ ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ଭାରତୀୟ ଜନତା ପାର୍ଟି କୋଉ ଇଶାରା ଦେବା ପାଇଁ ଚାହୁଁଛି?
ନାଇଁ, ଦେଖନ୍ତୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଆପଣ ଦେଖିବେ ଗୋଟେ ଦିଲ୍ଲୀରେ ଗୋଟେ ଘଟଣାଚକ୍ରରେ ଆତିଶୀ ହେବା ପୂର୍ବରୁ ଯେତେବେଳେ କେଜରିୱାଲ ଗଲେ, ସେ ଆତିଶୀ କଲେ, ଯଦି ଅନ୍ୟ ଦାବିଦାର ମାନେ ଥିଲେ। କିନ୍ତୁ ଆ ପୂର୍ବରୁ ଯଦି ଦେଖିବେ, ଯୋଉ ଦିଲ୍ଲୀରେ ପ୍ରଥମ ଥର ପାଇଁ ଶେଷ ଥର ପାଇଁ ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ଆସନ କଂଗ୍ରେସ ହରେଇଥିଲା, ସେ ହଉଛି ସୁଷମା ସ୍ୱରାଜ, ସେ ମଧ୍ୟ ମହିଳା ଥିଲେ। ତାପରୁ ଶୀଲା ଦୀକ୍ଷିତ, ସେ ଜାଣିଛନ୍ତି ଦୀର୍ଘକାଳ 15 ବର୍ଷ କାଳ ରହିଲେ। ତ ସେଇ ଦୃଷ୍ଟିରୁ ଦିଲ୍ଲୀ ଇତିହାସରେ ଦିଲ୍ଲୀରେ ମହିଳାମାନଙ୍କର ମୁଖ୍ୟମନ୍ତ୍ରୀ ଭାବରେ ରହିବା କାର୍ଯ୍ୟ ଦେଖାଯାଉଛି ଅନେକ ପରିମାଣରେ ବିଶେଷ ଫଳପ୍ରଦ ହଉଛି। ଏବେ ଦେଖନ୍ତୁ, ଆତିଶୀ ବିଜେପି, ଆମ ଆଦମୀ ପାର୍ଟିର ସବୁ ନେତାମାନେ ହାରିଗଲେ ମଧ୍ୟ ଆତିଶୀ ନିର୍ବାଚିତ ହେଲେ। ଯଥା ହଉଛି ଦିଲ୍ଲୀ ସହରରେ ହେଇପାରେ ଯେ ରେଖା ଗୁପ୍ତାଙ୍କୁ କରାଯାଇ, ରେଖା ଗୁପ୍ତା ତା ଆଉ ଗୋଟେ ବଡ କଥା ହଉଛି, ରେଖା ଗୁପ୍ତାଙ୍କୁ କରିବା ପଛରେ ଆଉ ଗୋଟେ।